ଆମେ ଚାହୁଁଛୁ ଏଠି ଗୋଟେ 24 ଘଣ୍ଟା ଗୋଟେ ଡକ୍ଟର ମାନେ ରହିକି ଡ୍ୟୁଟି କରିବା ଦରକାର।
ମେଡିକାଲ ଅଛି, ରୋଗୀ ବି ଅଛନ୍ତି, ଆଉ କାଗଜରେ ଅଛନ୍ତି ଡାକ୍ତର। ଗ୍ରାମରେ ଡାକ୍ତରଖାନା ଅଛି, ହେଲେ ଡାକ୍ତରଖାନାକୁ ଆସୁନାହାନ୍ତି ଡାକ୍ତର। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ଲୋକଙ୍କ ପାଇଁ ଏକ ଗମ୍ଭୀର ସମସ୍ୟା ଦେଖାଦେଇଛି। ଡାକ୍ତର ନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ରୋଗୀ ଏବଂ ପଞ୍ଚାୟତବାସୀ, ଯେଉଁ ଘଟଣା ଏବେ ଜଟିଳରୁ ଜଟିଳ ହେବାରେ ଲାଗିଛି। ଲୋକଙ୍କ ଧୈର୍ଯ୍ୟ ସୀମା ଉଲ୍ଲଂଘନ କରିସାରିଲେଣି। ଏହି ସମସ୍ୟା ଆଜିକାଲିର ନୁହଁ, ଏହି ସମସ୍ୟା ଦୀର୍ଘଦିନର ସମସ୍ୟା। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ନୟାନ୍ତ ହେଲେଣି ପଞ୍ଚାୟତବାସୀ। ଆଜି ଯାଏଁ ଏହି ସମସ୍ୟାର ନା ହେଉଛି ସମାଧାନ, ନା ଆସୁଛନ୍ତି ଡାକ୍ତର। କୌଣସି ସମସ୍ୟାର ସମାଧାନ ହୋଇନଥିବା କହିଛନ୍ତି ଗ୍ରାମବାସୀ। ଏଠି ଯାହା ଦେଖି ଲାଗୁଛି, ଜାଣିଶୁଣି ରୋଗୀଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି। ଏ ହେଉଛି ବାସ୍ତବ ଚିତ୍ର। ଡାକ୍ତରଖାନା ହେଉଛି ସେବାର ମନ୍ଦିର, ଆଉ ଏହି ମନ୍ଦିରରେ ଡାକ୍ତର ହେଉଛନ୍ତି ଭଗବାନଙ୍କ ଅବତାର। ହେଲେ ଏଠିକାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏହି ସେବା ମନ୍ଦିର ଅଛି, ହେଲେ ନାହାନ୍ତି ଭଗବାନଙ୍କ ଅବତାରୀ ଡାକ୍ତର, ଯାହା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ କୁଶଳଦା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ସକାଳ ସମୟରେ ଜଣେ ଗ୍ରାମବାସୀ ରୋଗୀଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ହେଲେ ଦାୟିତ୍ୱରେ ଥିବା ଆୟୁଷ ଡାକ୍ତର ଶୁଭଶ୍ରୀ ରାଉତ, ଯିଏକି ଛୁଟିରେ ଥିଲେ, ଏହି ମ୍ୟାଡାମ ଡାକ୍ତରଖାନାରେ କିଛି କାର୍ଯ୍ୟରେ ଅବହେଳା କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମର ମହିଳା ଏବଂ ପୁରୁଷ। ତେବେ ଘଟଣା ଉଗ୍ରରୂପ ନେବା ପରେ ଖୁଣ୍ଟା ସିଏଚ୍ସିର ସିନିୟର ଷ୍ଟାଫ୍ ଏବଂ ବିପିଓ ଲୋକମାନଙ୍କୁ ବୁଝାସୁଝା କରିବା ପରେ ଘଟଣା ଟିକେ ଶାନ୍ତ ପଡ଼ିଥିଲା। କିନ୍ତୁ ଲୋକଙ୍କ କହିବା କଥା, ଆୟୁଷ ଡାକ୍ତର ଶୁଭଶ୍ରୀ ରାଉତ ଠିକ୍ ସମୟରେ ଡ୍ୟୁଟି ଆସୁନାହାନ୍ତି, ତାଙ୍କୁ ଏଠାରୁ ବଦଳି କରାଯାଉ ଏବଂ ଏ ଡାକ୍ତରଖାନା ପାଇଁ ନୂଆ ଡାକ୍ତର ଶୀଘ୍ର ପଠାଯାଉ।
ସେ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ବି ବହୁତ ଗୋଳମାଳ କରୁଛନ୍ତି ଏଠି।
ମୁଁ ଯଶୋରାଣୀ ପରିଡ଼ା, କୁଶଳଦାର ବାସିନ୍ଦା। ସେଇ ଆମର ଡକ୍ଟର ଆସୁନାହାନ୍ତି, ଡକ୍ଟର ରହୁନାହାନ୍ତି। ଆମେ ପ୍ରାଥମିକ ଚିକିତ୍ସା କିଛି ପାଇପାରୁନୁ। ଯେତେବେଳେ ଆମର କାହାର କିଛି ଦେହ ପା ଖରାପ ହେଉଛୁ, ଆମେ ଯାଉଛୁ ପୁଣି ଖୁଣ୍ଟା ନହେଲେ ଉଦୁଳା ଗଲେ ଯାଇକି ଚିକିତ୍ସା ପାଇପାରୁଛୁ। ତାପରେ ଯେତେବେଳେ ବି ଆସୁଛୁ, ସେଇ ଫାର୍ମାସିଷ୍ଟ ସାର୍ ତାଙ୍କର ଯାହା ଯେତିକି ସେ ତାଙ୍କର ପାରୁ ପର୍ଯ୍ୟନ୍ତ ସେ ଯାହା ମେଡ଼ିସିନ ଦେଇକି ଲୋକମାନଙ୍କୁ ମାନେ ରଖିଛନ୍ତି, ଚଳାଉଛନ୍ତି। ଆଉ ତା ବାଦ ଆମେ କୌଣସି ଡକ୍ଟରର ମାନେ ଟ୍ରିଟମେଣ୍ଟ କିଛି ପାଇପାରୁନୁ। ଆମେ ଚାହୁଁଛୁ ଏଠି ଗୋଟେ 24 ଘଣ୍ଟା ଗୋଟେ ଡକ୍ଟର ମାନେ ରହିକି ଡ୍ୟୁଟି କରିବା ଦରକାର। ତାପରେ ଆଜି ବି ସେମାନେ ଆସିଛନ୍ତି, ଉପର ଅଫିସର ମାନେ ଆସିଛନ୍ତି, ଖୁଣ୍ଟାରୁ ଆସିଛନ୍ତି। ଆସିଲା ପରେ ସେମାନେ ଆମକୁ ଲିଖିତ ଆକାରରେ କିଛି ମାଗୁଥିଲେ, ଆମେ ଲିଖିତ ଆକାରରେ ଦେଇନୁ ତାଙ୍କୁ ଯେ ଆମେ ବାରମ୍ବାର ଦେଇ ସାରିଲା ପରେ ବି ସେଟା କିଛି କାରୁକାର୍ଯ୍ୟ ହେଇପାରିନାହିଁ। ତେଣୁ ଆମକୁ ଉପର ହେଡରୁ ଆସନ୍ତୁ, ଆମ କାମଟା ଯେରକ ସମାଧାନ ହେବ, ଆମେ ସେ ବିଷୟରେ ଚାହୁଁଛୁ।
କୁଶଳଦା ପଞ୍ଚାୟତର ପତ୍ରିକଟା ଗ୍ରାମର ଉମେଶ ବେହେରା। ଆମର ବାରମ୍ବାର ଅଭିଯୋଗ ପରେ ବି 3 ବର୍ଷ ହେଲା ବର୍ତ୍ତମାନ ଡକ୍ଟର ନାହାନ୍ତି। ଆଉ ଏଠି କାଗଜପତ୍ରରେ ଅଛନ୍ତି, କିନ୍ତୁ ଆମର ଏଠି ଡକ୍ଟର କେବେ ବି ଆସନ୍ତିନି। ଖୁଣ୍ଟାରୁ ଆମ ଷ୍ଟାଫ୍ ଆସିବା ପରେ ତାଙ୍କୁ ଆମେ ଅଟକ ରଖିଛୁ। ସିଡ଼ିଏମ୍ ସାର୍ ଆସିଲେ ତାଙ୍କର ଫଇସଲା କିଛି ହେବ।
ଯେ ଯୋଉ ଅଧିକାରୀ ଆସିଥିଲେ, ସେମାନେ ସ୍ଥିତି ଦେଖିଲେ, କଣ ହେଇଛି ଅବସ୍ଥା?
ହଁ, ଦେଖିଲେ।
ତାପରେ କଣ କହିଲେ?
ସେ କହୁଥିଲେ ଲିଖିତ ଆକାର ଆଜି ବି ଦିଅ, ଆମେ ପଳେଇବୁ। ଆଉ ତାଙ୍କୁ ଛଡ଼ା ହେଇନାହିଁ। ବର୍ତ୍ତମାନ ସିଡ଼ିଏମ୍ ଆସିଲେ ଆଜି ହିଁ ଆମେ କ୍ଲିୟର ନେବୁ।
ଆଜ୍ଞା, ଦୀର୍ଘ ଦିନ ହେଲା ଆମର ଯେଉଁ ହସ୍ପିଟାଲରେ ହେଉଛି ଡକ୍ଟର ନାହାନ୍ତି, କିନ୍ତୁ ଆଲର୍ଟ ହେଇଛନ୍ତି ଡକ୍ଟର, କିନ୍ତୁ ଡକ୍ଟର ଆସୁନାହାନ୍ତି। ଆଉ ଯେବେ ବି ଆମେ ମେଡିସିନ ନେଇକି ଆସୁଛୁ, ଆମର ଯିଏକି ହେଉଛି ପିଅନ ଆଉ ଇଏ ଅଛନ୍ତି ସୁଇପର, ସେମାନଙ୍କୁ ଯେଉଁ ଟ୍ରାନ୍ସଫର କରାହେଇଛି ବୋଲି ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ।
ମାନେ
କୋଉ ଆଧାରରେ? ଶୁଣନ୍ତୁ, ଅଥରିଟି ସେମାନେ ହେଉଛି ଟ୍ରାନ୍ସଫର କରିପାରିବେ, କିନ୍ତୁ ଆମେ ଚାହୁଁଛୁ ଯେ ଯେହେତୁ ସର୍ବସାଧାରଣ ହିସାବରେ ଆମେ ଚାହୁଁଛୁ ଯେ ପ୍ରକୃତ ତାଙ୍କର କୋଉଠି ଭୁଲ ରହିଲା ଏବଂ ସେଇ ଭୁଲକୁ ଯଦି ଇଏ କରୁଛନ୍ତି, ତେଣୁ ସର୍ବସାଧାରଣ ପଞ୍ଚାୟତବାସୀ ସବୁ ଅଛନ୍ତି, ଆମେ ଚାହୁଁଛୁ ସେଇ 2 ଜଣ ପୁନର୍ବାର ଏଇଠି ରୁହନ୍ତୁ। ଆମର ଦାବି ଏଇଟାକ।
ତେବେ ଏବେ ଓଡ଼ିଶାକୁ ମିଳିଛି ନୂଆ ସରକାର ଆଉ ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ। ଆଉ ଦୂର ହେବ ତ ରୋଗୀଙ୍କ ସମସ୍ୟା? ଖବର ପ୍ରସାରଣ ପରେ କ'ଣ ପ୍ରଭାବ ପଡ଼ୁଛି ସରକାରଙ୍କ ଉପରେ? ରୋଗୀଙ୍କୁ ମିଳିବ ତ ନ୍ୟାୟ, ନା ଯେଉଁପରି ଥିଲା ସେହିପରି ରହିବ? ତେବେ ଦେଖିବାକୁ ବାକି ରହିଲା ମେଡିକାଲ କର୍ତ୍ତୃପକ୍ଷ ଓ ପ୍ରଶାସନ ଏ ଘଟଣାକୁ ନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।